ଗୋଟିଏ ପଟେ ପରିବାର ଲୋକ ହତ୍ୟାର ଅଭିଯୋଗ ଆଣୁଛନ୍ତି, ଅନ୍ୟପଟେ ଯିଏ ରହିଥିଲେ ସ୍ୱାମୀ ନୂଆ ବିବାହ କରିଥିଲେ, ସିଏ ନିଶ୍ଚିତ ଭାବରେ ଆପଣ ଦେଖିବେ ଖଣ୍ଡନ କରୁଛନ୍ତି ଯେ କାହା ସହିତ ଅନୈତିକ ସମ୍ପର୍କ ନଥିଲା, ଝଗଡ଼ା ଝାଣ୍ଟି ହେଉଥିଲା, ପୂର୍ବରୁ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଥିଲା। ପରିବାରର ପ୍ରତିକ୍ରିୟା ଆପଣ ଯଦି ଶୁଣିବେ, ଗୋଟିଏ ପଟେ ଡିଭୋର୍ସର ଫାଇଲ୍ ମଧ୍ୟ ଥିଲା, ଯାହାକୁ ଦେଖି ପୂର୍ବରୁ ଇଏ ମହିଳା ସାମ୍ବାଦିକ ଜଣକ ଆପଣ ଦେଖିବେ ପୂର୍ବରୁ ସୁଇସାଇଡ୍ ଆଟେମ୍ପ୍ଟ ମଧ୍ୟ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଏକ ଚରମ ନିଷ୍ପତ୍ତି କୁହାଯାଉଥିଲା। ଆଜ୍ଞା, ଆପଣ କ'ଣ କରନ୍ତି?
ମୁଁ ଏୟାରଫୋର୍ସରେ ଅଛି, ଏୟାରଫୋର୍ସରେ।
କୋଉଠି ଅଛନ୍ତି?
ମୁଁ ରାଜସ୍ଥାନରେ।
ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛନ୍ତି? ତାହେଲେ ଆପଣ ଏମିତି ହେଇଯିବା ଆପଣଙ୍କ ସମାଧାନ ହେଇପାରିଲାନି ଆପଣମାନଙ୍କ ଭିତରେ?
ହେଇଯାଇଥିଲା, ସବୁ ସଲ୍ଭ ହେଇଯାଇଥିଲା। ମୁଁ ୟାକୁ ଘରକୁ ହିଁ ନେଇକି ଆଇଥିଲି ଆଜି ଆମ ଭାଇକୁ। ସିଏ କିଛି ମୋତେ ଫୋନ୍ ବି କରିନି, କିଛି ନାହିଁ, ବାସ୍ ହ୍ୱାଟ୍ସଆପ୍ରେ ଯେତିକି ମେସେଜ୍ ଆସିଛି ସେତିକି। ତାପରେ ମୁଁ ତାକୁ କଲ୍ ବି କରିଛି, 4-5 ଥର କଲ୍ ବି କରିଛି, ମେସେଜ୍ ବି କରିଛି, କିଛି କରନା ମୁଁ ଆସୁଛି, ରହିଯା, କିଛି କରନା ମୁଁ ଆସୁଛି। ତାକୁ କଲ୍ ବି କଲି, ମୋ କଲ୍ ବ୍ଲକ୍ ଥିଲା। ତାପରେ ପୁଲିସ୍ ଷ୍ଟେସନ୍ ଗଲି, ମୁଁ ଆଉ ଜଣଙ୍କ ନମ୍ବର ମାଗିକି ବି କଲ୍ କଲି ତାକୁ, କିଛି କରନା କହିକି। ତାପରେ ପୁଲିସ୍ ଷ୍ଟେସନ୍ ଗଲି, ପୁଲିସ୍ ବାଲା ବି କଲ୍ କଲେ, ତା ଫୋନ୍ ଲାଗିଲାନି। ତାପରେ ମୋତେ ସେମାନେ ଲୋକେସନ୍ ଦେଲେ, ଲୋକେସନ୍ ଦେଇକି ମୁଁ ଏଠିକି ଆସିଲି। ତାପରେ ଆସିଲା ବେଳକୁ
ଆପଣ ଭାଇ କିଛି ଜାଣିନାହାନ୍ତି?
ମୁଁ ଥାନାରେ ଥିଲି।
ଆପଣ ଏ ବିଷୟରେ କିଛି ଜାଣିନାହାନ୍ତି, ଏବେ ଆସି ଜାଣୁଛନ୍ତି?
ମୁଁ ଏବେ ଆସିଲି, ଥାନାକୁ ଗଲି, ସମାଧାନ କ'ଣ ହେଇଥିଲା ଥାନାରୁ ଆମେ ଆସିଲୁ ଘରକୁ, ଆଇଲା ବେଳୁ ଆମର ଝିଅ ଏମିତି କରିଦେଇଛି। ମୁଁ ଜାଣିନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଆପଣ କ'ଣ ହେବେ?
ମୁଁ ଆଜ୍ଞା ତାଙ୍କର ବାପା, ଝିଅର ବାପା ହେବି।
ବାପା, ଆପଣଙ୍କ ଘଟଣା କେତେବେଳେ ଜାଣିବା ପାଇଁ ପାଇଲେ?
ଆମେ ଆଜ୍ଞା ଏଇ ତ ମୁଁ ଘଣ୍ଟାଏ ତଳେ ଏଇନା ଜାଣିବାକୁ ପାଇଲି। ଆଉ
ଆପଣ ପୂର୍ବରୁ କ'ଣ ଜାଣିଥିଲେ ଏସବୁ ବିଷୟରେ ଏମିତି ହଉଥିଲା? ନୂଆ ବିବାହ,
କିଛି ଆଜ୍ଞା ଜାଣିନଥିଲୁ। ତାଙ୍କର ସେ ଆମର ବନ୍ଧୁବାନ୍ଧବ ଟାଇପ୍ର ହେବେ, ବୁଝିଲେ କି? ବନ୍ଧୁବାନ୍ଧବ ଇଏରେ ତାଙ୍କର ଆଗରୁ ଚିହ୍ନା ପରିଚୟ ଥିଲେ, ବାହା ହେବା ପାଇଁ ସବୁ ସ୍ଥିର ଥିଲା, 4-5 ବର୍ଷ ହେଲା ଥିଲା। କିନ୍ତୁ ତା ଭିତରେ ଇଏ ଆଉ ଗୋଟେ ଝିଅକୁ ବାହା ହେଇକିରି ଡିଭୋର୍ସ କରିଛି, ଆମେ ଜାଣିନଥିଲୁ। ଝିଅ ଜାଣିଲା ଆଉ 2 ଦିନ ତଳେ, ଝିଅ ଆଗ 3 ଦିନ ତଳେ ଜାଣିଲା।
ଆପଣ ଏ କଥା କେବେ ଜାଣିଲେ? ସେ ଝିଅ କୋଉଠାରେ ଜାଣିଛନ୍ତି?
ଝିଅ ବା ମୋ ଝିଅ,
ନା ନାଇଁ, ଆଉ ଜଣଙ୍କ କଥା ଯାହା ବ୍ରହ୍ମପୁର ଝିଅ।
ସିଏ ହେଉଛି ବ୍ରହ୍ମପୁରର ଝିଅ। ସିଏ ଆମରି ହସ୍ପିଟାଲରେ ଭୁବନେଶ୍ୱରରେ ରହୁଛନ୍ତି, MIG କେତେରେ ଗୋଟେ ରହୁଛନ୍ତି। ତାର ଆମେ ପଛରେ ଜାଣିଲୁ। ଝିଅ ଯେମିତି ସନ୍ଦେହ କଲା, ଇଏ 2ଟା 3ଟା ଯାଏ 3ଟା ଜଣ ଝିଅ ତାର ସମ୍ପର୍କ, ତାକୁ ଛାଡ଼ପତ୍ର ଦେଲା ପରେ ବି ସମ୍ପର୍କ। ଝିଅ ସନ୍ଦେହ କରିଛି, ଆରେ 2ଟା 2:30 ଯାଏ ତୁ ଗୋଟେ ଝିଅ ସହିତ ଗପୁଛୁ, ଫ୍ଲାଇଂ କିସ୍ ଇଏ ଫିଏ ସେଗୁଡ଼ା ସବୁ ସେ ଫୋନ୍ କାଢ଼ିକି ଆମକୁ ଦେଖାଉଥିଲା। ଝିଅଙ୍କ ସହିତ ତାର ସମ୍ପର୍କ। ମୋ ଝିଅ ସେଇଠୁ ମନ ଖରାପ ହେଇଗଲା। ସିଏ ବି ଜଣେ ଜର୍ଣ୍ଣାଲିଷ୍ଟ।
ଆପଣ ଝିଅଙ୍କୁ ବୁଝାବୁଝି,
ବହୁତ ବୁଝାବୁଝି କଲୁ, ଝିଅ ବି ବହୁତ ଶାନ୍ତଶିଷ୍ଟ ଝିଅ। ସିଏ ତାପରେ ଥାନାକୁ ବି ଯାଇକିରି ଥାନାକୁ ଯାଇଥିଲା କାଲି ରାତିର ଘଟଣା, 1:30 ବେଳେ ଧଉଳି ଥାନାରୁ ଫେରିଛନ୍ତି। ଥାନାବାଲା ତାଙ୍କୁ ବୁଝେଇଲେ 2 ଜଣ ଯାକୁ, ଭଲରେ ଚଳ, ଇଏ କର ସେ କର, କି ଆସିଥିଲେ ସକାଳୁ କ'ଣ ତାକୁ ପୁଣି କ'ଣ ଗଣ୍ଡଗୋଳ କରିକିରି ଠେଲି ଦେଇଛନ୍ତି ଆଣିକିରି ଏଇଠି ଦି ଭାଇ ଯାକ ଆଣିକିରି ଠେଲିକି ଫୋପାଡ଼ି ଦେଇଛନ୍ତି, ମାରି ଦେଇଛନ୍ତି। ଆଉ କ'ଣ,
ଆପଣ ଏବେ କ'ଣ ଚାହୁଁଛନ୍ତି?
2 ଜଣ ମର୍ଡର କରିଛନ୍ତି। ଗୋଟେ ମୋ ଝିଅଟାକୁ 2 ଜଣ ଦି ଭାଇ ଯାକ ମିଶିକି ମର୍ଡର କରିଦେଇଛନ୍ତି ଆଜ୍ଞା।
ଆପଣ ଶୁଣୁଥିଲେ ଗୋଟେ ପରେ ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ଆପଣ ଦେଖିବେ ଯାହା ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ।
ନିହାତି ସିମ୍ପଲ, ତାଙ୍କ ବାପା କହୁଛନ୍ତି ତାଙ୍କୁ ମାରି ଦେଇଥିବାର ଅଭିଯୋଗ ଆଣୁଛନ୍ତି, ତାଙ୍କୁ ହତ୍ୟା କରାଯାଇଥିବାର, କିନ୍ତୁ ତାଙ୍କ ସ୍ୱାମୀ ଯାହା ପୂର୍ବରୁ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ ଯେ ସେ କେମିତି ପୋଲିସ ଷ୍ଟେସନକୁ ଗଲେ ଏବଂ ପୋଲିସ ଯେତେବେଳେ ତାଙ୍କୁ କଲ୍ କରିବାକୁ ଚେଷ୍ଟା କଲା, କଲ୍ ଲାଗିଲା ନାହିଁ, ତାଙ୍କ ଲୋକେସନ ଟ୍ରେସ୍ କରିକି ସେଠାରେ ପହଞ୍ଚିଲା ବେଳକୁ ଏ ଘଟଣା ଦେଖିଲେ। ତ ବର୍ତ୍ତମାନ ସମୟରେ ସତ କଣ, ଘଟଣା କଣ ଘଟିଛି, ସେ ନେଇ ପୋଲିସ ବର୍ତ୍ତମାନ କଣ କହୁଛି ଏ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ପୋଲିସ ପ୍ରାଥମିକ ସ୍ତରରେ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖେଇବୁ, ମଧ୍ୟ ଆପଣ ଦେଖିବେ RPF police ଅଛନ୍ତି ଏବଂ ଘଟଣାସ୍ଥଳରେ ଆପଣ ଦେଖିବେ ଯେଉଁ ଡେଡ୍ ବଡି ରହିଛି, ଡେଡ୍ ବଡିକୁ ବର୍ତ୍ତମାନ ଉଦ୍ଧାର କରାଯାଉଛି ଏବଂ ତାପରେ ବର୍ତ୍ତମାନ ପ୍ରାଥମିକ ତଦନ୍ତଟି କରାଯାଉଛି। ଯେହେତୁ ପରିବାର ଲୋକେ ଅଛନ୍ତି, RPF police ମଧ୍ୟ ଅଛନ୍ତି ଏବଂ ଆପଣ ଦେଖିବେ ଯେଉଁ ସ୍ୱାମୀଙ୍କ ନାଁରେ ଅଭିଯୋଗ ଆସୁଛି ସେ ନିଜେ ସ୍ୱାମୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଇଏ ସମ୍ପୂର୍ଣ୍ଣ ଘଟଣା ନେଇ ପୋଲିସ ବର୍ତ୍ତମାନ ସମୟରେ ପ୍ରାଥମିକ ପ୍ରତିକ୍ରିୟା ଯଦିଓ ରଖିନାହାନ୍ତି, ଆପଣ ଦେଖିବେ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ରକୃତରେ କ'ଣ ଘଟଣା ରହିଛି। କାହିଁକି ନା ପୂର୍ବରୁ ଆପଣ ଦେଖିବେ ଏ ଝିଅ ମଧ୍ୟ ସୋସିଆଲ ମିଡ଼ିଆରେ ଭିଡ଼ିଓ କରିଛନ୍ତି ଏବଂ ତାଙ୍କ ଅସୁବିଧା ସମ୍ପର୍କରେ ସବୁ ବିଷୟରେ ଅବଗତ କରାଇଛନ୍ତି ଭିଡ଼ିଓ ମାଧ୍ୟମରେ, ତାକୁ ମଧ୍ୟ ପୋଲିସ ଯାଞ୍ଚ କରିପାରେ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଇଏ ଯେଉଁ ମଧ୍ୟ ସ୍ପଟ ରହିଛି, ସ୍ପଟରୁ ମୃତଦେହ ଉଦ୍ଧାର କରାଯାଇଛି।
ଏବଂ ପ୍ରକୃତ ସତ କିଏ କହୁଛି, କାରଣ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି ଏବଂ ଏପଟେ ସ୍ୱାମୀ ଜଣ କହୁଛନ୍ତି ଯେ ମୋର କୌଣସି ଅନୈତିକ ସମ୍ପର୍କ ନାହିଁ, ମୁଁ କିଛି କରିନାହିଁ ଏବଂ ପୁରା ଖଣ୍ଡନ କରୁଛନ୍ତି। ଗୋଟିଏ ପଟେ ପରିବାର ଲୋକେ ମଧ୍ୟ ବର୍ତ୍ତମାନ ଦାବି କଲେଣି ଯେ ଇଏ ହତ୍ୟା କରାଯାଇଛି ବୋଲି। ପ୍ରକୃତରେ ପୋଲିସର ତଦନ୍ତ ନିଶ୍ଚିତ ଭାବରେ ସଠିକ ଭାବରେ ଗଲେ ହୁଏତ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ ଯେ ପ୍ରକୃତରେ କ'ଣ ଘଟଣା ରହିଥିଲା।
ନିହାତି ପୋଲିସର ତଦନ୍ତ ସଠିକ ଭାବରେ ଗଲେ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ।
କାରଣ ବିବାହକୁ ଅଳ୍ପ ଦିନ, ତାପରେ ଏମିତି ଏକ ବଡ଼ ଷ୍ଟେପ୍।
ସିମ୍ପଲ, ପରିବାର ଲୋକ ଆଉ କାହାର ପ୍ରତିକ୍ରିୟା ମିଳିପାରୁଛି କି, ସେମାନେ ଏ ଘଟଣାକୁ ନେଇ କଣ କହୁଛନ୍ତି? କାରଣ ଅଚାନକ ଘଟଣା ଘଟିଲା, ସୋସିଆଲ ମିଡିଆରେ ଭିଡିଓ ଆସୁଛି, ଝିଅ ଜଣକ ଯେତେବେଳେ କାନ୍ଦୁଛନ୍ତି ଏବଂ ସବୁଠୁ ବଡ କଥା ହେଉଛି କି ଜଣେ ମରିବା ପୂର୍ବରୁ ଏଭଳି ଗୋଟିଏ ଭିଡିଓ କରୁଛନ୍ତି, ତ ନିଶ୍ଚିତ ଭାବରେ ଯେତେବେଳେ ଯଦି ସବୁକିଛି ଠିକଠାକ ଥିଲା, ଜଣେ କାନ୍ଦି କାନ୍ଦି କାହିଁକି ଭିଡିଓ କରିବ ଆଉ ଆତ୍ମହତ୍ୟା ବୋଲି ଗୋଟେ ଚରମ ପଦକ୍ଷେପ କାହିଁକି ନେବ? ପୋଲିସ ବୁଝାସୁଝା କରିଥିଲା ସବୁକିଛି ସରିଲା ପରେ ମଧ୍ୟ।
ଏକ୍ଜାକ୍ଟଲି ଆପଣ ଯେଉଁ କଥା କହିଲେ ଯେ ପ୍ରକୃତରେ ଯଦି ସେମିତି କିଛି ଅସୁବିଧା ହେଇନି, ଯଦି ସେମିତି କୌଣସି ପାରିବାରିକ କଳହ ହେଇନି, ତାହେଲେ ଏମିତି କାନ୍ଦି କାନ୍ଦି ଭିଡ଼ିଓ କରିବାର ନିଶ୍ଚିତ ଭାବରେ କୋଉଠି ନା କୋଉଠି ସତ୍ୟତା ଅଛି। ତା ଭିତରେ ମଧ୍ୟ କିଛି କଥା ଲୁଚି ରହିଛି, ଯେଉଁଥିପାଇଁ ଏକ ଚରମ ନିଷ୍ପତ୍ତି ଆତ୍ମହତ୍ୟା କରିବା କିମ୍ବା ପରିବାର ଲୋକେ ଯେଉଁଭଳି ଭାବରେ ଅଭିଯୋଗ ଆଣୁଛନ୍ତି ହତ୍ୟା କରିବାର, ଇଏ ଖିଅ ନିଶ୍ଚିତ ଭାବରେ ପୋଲିସ ଖୋଲିବା ପରେ ଏ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଆମେ ପରିବାର ଲୋକଙ୍କୁ ଚେଷ୍ଟା କରିବା, ଯେଉଁମାନେ ଅଛନ୍ତି ଆମେ କିଛି ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେ ପ୍ରକୃତରେ ଏ ଘଟଣା କ'ଣ ଘଟିଥିଲା ଏବଂ ତାପରେ ଇଏ ଏକ ଚରମ ନିଷ୍ପତ୍ତି, କାରଣ ପରିବାର ଲୋକେ ଏବଂ ଆପଣ ଦେଖିବେ ବନ୍ଧୁବାନ୍ଧବ କଥା କୁହନ୍ତୁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଯେ ବାସ୍ତବରେ ଇଏ ଏକ ଚରମ ନିଷ୍ପତ୍ତି ଏବଂ ଭିଡ଼ିଓକୁ ଦେଖିଲେ ନିଶ୍ଚିତ ଭାବରେ ବାରି ହେଇ ପଡୁଛି ଯେ ପ୍ରକୃତରେ ଯେ କିଛି ତ କଥା ରହିଛି ଯେଉଁଥିପାଇଁ ଏଭଳି ଏକ ଅଘଟଣ ନିଶ୍ଚିତ ଭାବରେ ଘଟିଯାଇଛି। ଇଏ ବର୍ତ୍ତମାନ ସମୟରେ ଆମେ ମଧ୍ୟ ଦେଖୁଛେ, ବର୍ତ୍ତମାନ ମଧ୍ୟ ଯେ ତାଙ୍କ ସ୍ୱାମୀ ରହିଛନ୍ତି ତାଙ୍କ ଭିଜୁଆଲ ଦେଖୁଛେ ଯେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଭାବରେ ଆପଣ ଦେଖିବେ ବସିଛନ୍ତି ଏବଂ କିଛି ନ ଜାଣିଥିବା ଭଳି ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, ଖଣ୍ଡନ କରୁଛନ୍ତି, କିନ୍ତୁ ପ୍ରକୃତରେ ସତ୍ୟାସତ୍ୟ ଯାହା ତାହା ନିଶ୍ଚିତ ଭାବରେ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେଇଯିବ।
ସିମ୍ପଲ, ଆଉ ଗୋଟିଏ ଜିନିଷ ରହିବ, ପୋଲିସ ତଦନ୍ତ ତ ରହିବ ନିଶ୍ଚିତ ଭାବରେ।
କିନ୍ତୁ ପ୍ରାଥମିକ ସ୍ତରରେ ଆମେ ମଧ୍ୟ
ସିମ୍ପଲ, ଗୋଟେ ଜିନିଷ ରହିବ, ଯେତେବେଳେ ପୋଲିସ ତଦନ୍ତ କଥା ଆସୁଛି, ଗୋଟିଏ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ତାଙ୍କ ସ୍ୱାମୀଙ୍କର ଯଦି କିଛି ସମୟ ପୂର୍ବର ପ୍ରତିକ୍ରିୟା ଶୁଣନ୍ତୁ, ସେ କହିଲେ ପୋଲିସ ଷ୍ଟେସନକୁ ଗଲେ, ପୋଲିସଙ୍କଠୁ ଲୋକେସନ ଟ୍ରେସ୍ କରିକି ସେ ଏଠି ପହଞ୍ଚିଲେ।
ମ୍ୟାଡ଼ାମ ଆପଣ କ'ଣ ହେବେ?
ମୁଁ ତାର ମୋ ଝିଅ ତା ସାଙ୍ଗ।
ଆଚ୍ଛା, କ'ଣ ଆପଣ ଜାଣିଲେ କ'ଣ ଆପଣ
ହଁ, ମତେ ଏପରି ପ୍ରଥମ ସନ୍ଦେହ ଥିଲା। ମୁଁ କହିଲି ଆରେ ପୁରା ଡିଟେଲ୍ସ ଜାଣିକି ତା ବିଷୟରେ ବାହାଘର କର। ତାପରେ ତ ବାହାଘର ହେଲା, ମିଛ ସତ କହିଲା, ବାହାଘର ତ ହେଲା ମାର୍ଚ୍ଚ।
ଆପଣମାନେ ବାହାଘର ପ୍ରେଜେଣ୍ଟ ଥିଲେ ବି?
ହଁ, ଆମେ ଥିଲୁ ସବୁ। ଆଉ ମାର୍ଚ୍ଚ 1ରେ ବୋଧେ ବାହାଘର ହେଲା। ଏଇଭଳିଆ ଏମିତି। ଆଉ ୟାର ଗୋଟେ ସ୍ତ୍ରୀ ଥିଲା, ତାକୁ ଡିଭୋର୍ସ କରିକି ଏଇଭଳିଆ ପାରିଲା। ଆଉ ହଁ, ତାକୁ ଡିଭୋର୍ସ କରି ଏମାନେ ଜାଣିପାରିଲେନି, କରିଦେଲେ। ଆଉ କ'ଣ
ଝିଅ ଏତେ ବର୍ଷ ଲଭ୍ରେ ଥିଲେ ସିଏ ବି ଜାଣିପାରିଲେନି।
କେମିତି ଜାଣିବେ? ଆଜିକାଲି 4 5ଟା ଇଏ କରୁଛନ୍ତି, କେମିତି ଜାଣିବେ? କେମିତି ଜାଣିବେ କହୁନାହାନ୍ତି? ଆଜିକାଲି କୋଉ ଭଳିଆ କ୍ରାଇମ୍ ହେଉଛି ଆପଣ ଜାଣିନାହାନ୍ତି? ଦେଖୁଛନ୍ତି ତ। ଆଉ କ'ଣ
ଆପଣମାନେ ଏବେ କ'ଣ ମାନେ
ଆମେ ଚାହୁଁଛୁ ସେ ଆରେଷ୍ଟ ହଉ, ତାକୁ ଦଣ୍ଡ ଦିଆଯାଉ। ହଁ, ଗୋଟେ ଝିଅ ଜୀବନ ଚାଲିଗଲା ନା।
ପୁଣି ଅନେକ ଝିଅଙ୍କ ସହିତ ସମ୍ପର୍କ ଥିବା ମଧ୍ୟ ଆପଣ କହୁଛନ୍ତି, ମାନେ ତାଙ୍କ ଜୀବନ ମଧ୍ୟ।
ହଁ, ସେ ରେକର୍ଡ଼ିଂ ଇଏ ଅଛି, ଆମର ଭିଡ଼ିଓ ଅଛି ନା, ଭିଡ଼ିଓ ବନେଇକି ଦେଇଛି ଝିଅ, ଅଲରେଡ଼ି ଭିଡ଼ିଓ ବନେଇକି ଛାଡ଼ିଛି ଇନଷ୍ଟାରେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଇଏ ଯେ ଭଦ୍ର ବ୍ୟକ୍ତି ଯେ ୟାଙ୍କର ଏକାଧିକ ଝିଅଙ୍କ ସହିତ ସମ୍ପର୍କ ଥିଲା, ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟାଇବା ପାଇଁ ଅର୍ଥାତ୍ ଏଭଳି ଏକ ଚରମ ନିଷ୍ପତ୍ତି ଝିଅ ନେବା ପାଇଁ ବାଧ୍ୟ ହେଲେ ବୋଲି ଏକ ପ୍ରକାର ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ତେଣୁ ପ୍ରକୃତରେ ଇଏ ବାବଦରେ ଆଗରୁ ଅବଗତ ନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ଏହା ସ୍ପଷ୍ଟ ହେଉଛି ଯେ ପ୍ରକୃତରେ କ'ଣ କ'ଣ କାରଣ ରହିଛି। ତେଣୁ ଇଏ ଦିଗ ଉପରେ ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରିପାରେ, କାରଣ ସମସ୍ତଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ ଏବଂ ତାପରେ ଆପଣ ଦେଖିବେ ବର୍ତ୍ତମାନ।
ନିହାତି ଏ ଦିଗ ଉପରେ ବର୍ତ୍ତମାନ, କାରଣ ଘଟଣାରେ ଦୁଇ ପ୍ରକାରର କଥା ଆସୁଛି। ସ୍ୱାମୀ ଗୋଟିଏ କଥା କହୁଛନ୍ତି, ପରିବାର ଲୋକେ ବର୍ତ୍ତମାନ ହତ୍ୟା ଅଭିଯୋଗ ଆଣୁଛନ୍ତି ଏବଂ ପରିବାର ଲୋକଙ୍କର ମଧ୍ୟ କହିବା କଥା ସମସ୍ତେ ସେ ଗୋଟିଏ କଥା ମଧ୍ୟ କହୁଛନ୍ତି। ସିମ୍ପଲ, ଆମ ସହିତ ଯୋଡ଼ି ହେଇକି ଥାନ୍ତୁ।